ଦେଖନ୍ତୁ, ସୁଭାଷ ଭାଇ, ସୁଭାଷ ଭାଇ ଏଥିପାଇଁ କହୁଛି କାରଣ ସିଏ ହାକିମ ହେବା ପୂର୍ବରୁ ଓକିଲାତି କରୁଥିଲେ। ମୋ ଘର ପାଖ ଘର, ବ୍ୟକ୍ତିଗତ ସମ୍ପର୍କ ଅଛି। ସେତେବେଳୁ ଭାଇ ଡାକୁଥିଲି, ବର୍ତ୍ତମାନ ମଧ୍ୟ ସେଇ ସୁଭାଷ ଭାଇ ଡାକୁଛି। ସୁଭାଷ ଭାଇ କେବଳ ଜଣେ ଭଲ ଜଜ୍ ନଥିଲେ, ଭଲ ମଣିଷ ଥିଲେ। ଏଇଠି ଦେଖନ୍ତୁ, ଗୁଡ଼ାଏ ଜୁନିୟର ପିଲା ଅଛନ୍ତି, ସେମାନେ ଆସି ଛିଡ଼ା ହେଇକି ମନ ଦୁଃଖ କରି ବସିଛନ୍ତି। କାହିଁକିନା ସେ ଯେତେବେଳେ ଲିଜର ଟାଇମ୍ ପାଉଥିଲେ, କୋର୍ଟରୁ କାମ ସରିଗଲା, ପିଲାମାନଙ୍କୁ ପାଠ ବିଷୟରେ ଚର୍ଚ୍ଚା ଦିଗ୍ଦର୍ଶନ ଦେଉଥିଲେ ଯେ କେମିତି ତୁମେ କରିବ। କିନ୍ତୁ ସେ ଲୋକ ଆଜି ଆତ୍ମହତ୍ୟା ପରି ପଦକ୍ଷେପ ନେବେ, ଆଉ ସେ କାରଣଟା କ'ଣ, ଏଇଟା ସମସ୍ତେ ନିହାତି ଜାଣିବା ଦରକାର।
ସାର୍, ଆପଣ ତାଙ୍କ ପଡ଼ୋଶୀ, କ'ଣ ଭାବୁଛନ୍ତି ଆପଣ, ଅନୁମାନ କରୁଛନ୍ତି କାରଣ କ'ଣ ହେଇପାରେ ଆତ୍ମହତ୍ୟା?
ସେ ନାଇଁ, ମୁଁ ପଡ଼ୋଶୀ ନୁହେଁ। ମୁଁ ଇନଫ୍ୟାକ୍ଟ ତାଙ୍କ ଗାଁ ଯାଜପୁର, ମୋ ଘର ବି ଯାଜପୁର। ଆଉ ସିଏ ଓକିଲାତି ଯେତେବେଳେ କରୁଥିଲେ, ମୁଁ ସେତେବେଳେ ପାଠ ପଢ଼ୁଥିଲି। ଆଉ ମୋ ବାପା ବି ଯେହେତୁ ଓକିଲାତି କରୁଥିଲେ, ଆମ ଘରକୁ ତାଙ୍କ ଯିବା ଆସିବା ଥିଲା। ସେ ଦୃଷ୍ଟିରୁ ଗୋଟେ ବଡ଼ ଭାଇ ହିସାବରେ ଗୋଟେ ସମ୍ପର୍କ ଥିଲା। କିନ୍ତୁ ମାଜିଷ୍ଟ୍ରେଟ୍ ହେଲା ପରେ ତାଙ୍କ ସହିତ ତାଙ୍କ ବାହାଘରକୁ ମୁଁ ଆଟେଣ୍ଡ କରିଛି। କିନ୍ତୁ ପରବର୍ତ୍ତୀ ସମୟ ଦୀର୍ଘ ଦିନ ହେଲା ଆମର ଯୋଗସୂତ୍ର ନାହିଁ। ଏଠି କଟକରେ ପୋଷ୍ଟିଂ ହେଲେ ବି ମଧ୍ୟ ମୁଁ ଯେହେତୁ ଏଠି ଓକିଲାତି କରୁଛି, ମୁଁ ତାଙ୍କ ସହିତ ଆଉ ସମ୍ପର୍କ ରଖିବା ପାଇଁ ଚାହିଁନାହିଁ। ଏଇଟା ଏକଥା ପ୍ରଥମ ଘଟଣା ବୋଲି କହିହେବନି। ଆଗରୁ ଯେ କିଏ ନ କରିଥିବ ସେ ସୂଚନା ଡାଟା ଆମ ପାଖରେ ନାହିଁ। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ନିଶ୍ଚିତ ଭାବରେ କିଛି ପିଲା ସେପଟରେ ଅଛନ୍ତି ଯେଉଁମାନେ କହୁଛନ୍ତି ଗଣେଶ ପୂଜା ପୂର୍ବଦିନ ସେମାନେ ବସି କୋର୍ଟରେ କୁଲଲି ଆଲୋଚନା କରିଛନ୍ତି, ପାଠ ବିଷୟରେ ଆଲୋଚନା କରିଛନ୍ତି। ସେତେବେଳେ ସେମାନେ କେହି କିଛି ଅନୁଭବ କରିନଥିଲେ ଯେ ଏଭଳି ଗୋଟେ କିଛି ତାଙ୍କ ଭିତରେ ଗୋଟେ ପ୍ରେସର କିଛି ଅଛି। ଆଉ 2 ଦିନ ପରେ ଛୁଟି ନେଇକି ଆତ୍ମହତ୍ୟା କରିବି, ଏ ଘଟଣାଟା କେମିତି ଗୋଟେ ଯେମିତି ସିଏ ପ୍ରି ଡିସାଇଡ଼େଡ଼, ଆଗରୁ ସ୍ଥିର କରିଦେଇଛନ୍ତି ମୁଁ ଏଇ ତାରିଖରେ ହିଁ ଆତ୍ମହତ୍ୟା କରିବି, ସେଥିପାଇଁ ସେ ଛୁଟି ନେଇଛନ୍ତି ଆଉ ଛୁଟି ନେଇକି ଆତ୍ମହତ୍ୟା କରିଛନ୍ତି।
ସାର୍, ଛୁଟି କାହିଁ ନେଇଥିଲେ? କିଛି ମାନସିକ ଚାପ ଥିଲା, କିଛି ଅବସାଦରେ ଥିଲେ, ଏମିତି କିଛି?
ନିଶ୍ଚିତ ଭାବରେ କଥା ବୁଝିବାକୁ ପଡ଼ିବ, ଛୁଟି ନେଇଛନ୍ତି ଆତ୍ମହତ୍ୟା କରିବା ପାଇଁ, ତାମାନେ ସେ ପୂର୍ବରୁ ନିଷ୍ପତ୍ତି, ଏଇଟା ଅଲ୍ ଅଫ୍ ଏ ସଡନ୍ ଗୋଟେ ରାତିଆ ରାତି ଅଲ୍ ଅଫ୍ ଏ ସଡନ୍ ସେ ନିଷ୍ପତ୍ତି ନେଇନାହାନ୍ତି, ପୂର୍ବରୁ ପ୍ରି ଡିସାଇଡ଼େଡ଼, ସେ ପୂର୍ବରୁ ସ୍ଥିର କରିକି ସେ ଆଜି ଆତ୍ମହତ୍ୟା କରିଛନ୍ତି।
ଆମେ ଶୁଣୁଛୁ ଜେନେରାଲ ଲୋକ ସୁଇସାଇଡ଼ କରୁଛନ୍ତି, ଗୋଟେ ବିଚାରପତି ଆତ୍ମହତ୍ୟା କରିବା ରେୟାରେଷ୍ଟ ଆଣ୍ଡ ରେୟାର ଏବଂ ବହୁତ ଦୁଃଖର ବିଷୟ।
ଏ ବୋଧହୁଏ ପ୍ରଥମ ବୋଲି ଆମେ ଅନୁମାନ କରୁଛୁ, ବୋଧହୁଏ ପ୍ରଥମ ବିଚାରପତି ଅନୁମାନ କରୁଛୁ ଆମେ।
ଶୁଣି ଆଜ୍ଞା, ଓଡ଼ିଶାର ମୋତେ ଲାଗୁଛି ପ୍ରଥମ ବିଚାରପତି ଆତ୍ମହତ୍ୟା କଲା ଭଳିଆ ମନେ ପଡ଼ୁନି, ଯାହା ମୋର ଅନୁମାନ କରାଯାଉଛି ପ୍ରଥମ ବିଚାରପତି ଯେଉଁ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଗୋଟେ ବିଚାରପତି, ପୋସ୍କୋ କୋର୍ଟର ବିଚାରପତି ଆତ୍ମହତ୍ୟା କରିବା ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ଲାଗୁଛି। ସାଧାରଣ ଲୋକ ଆଜିକାଲି ସୁଇସାଇଡ଼ କରୁଛନ୍ତି, ତାଙ୍କର ସେମିତି ମାନସିକ ଚିନ୍ତା, ଆର୍ଥିକ ଅବସ୍ଥା କିଛି ଖରାପ ନଥିଲା, ଫ୍ୟାମିଲି ଭିତରେ କ'ଣ ଚିନ୍ତା ଥିଲା ତାଙ୍କ ବ୍ୟବହାରରୁ ଜଣାପଡ଼ୁନଥିଲା। ତାଙ୍କ ଷ୍ଟାଫ୍ଙ୍କ ସାଙ୍ଗ ବ୍ୟବହାର, ଓକିଲ ସାଙ୍ଗର ବ୍ୟବହାର, ମହକିଲ ସାଙ୍ଗର ବ୍ୟବହାର ବହୁତ ଭଲ ଥିଲା। ଗତକାଲି ମଧ୍ୟ ତାଙ୍କର କିଛି ମୁଣ୍ଡରେ ଚିନ୍ତା ଥିଲାବେଳେ ଲାଗୁନଥିଲା। ତାଙ୍କ ଷ୍ଟାଫ୍ ସାଙ୍ଗରେ ଯେଉଁ ବ୍ୟବହାର ଥିଲା, ସେମାନେ କୁହନ୍ତି ବହୁତ ହସ ଖୁସିରେ ସେ ଘରକୁ ଗଲେ। ଛୁଟି ଆଜି ପାଇଁ ନେଇନଥିଲେ, ଆଜି ସକାଳେ ଖବର ଦେଲେ କି ମୁଁ ଆଜି ଛୁଟିରେ ଅଛି ବୋଲି, ଏବଂ ଘରେ ମଧ୍ୟ କେହି ନଥିଲେ। କ'ଣ ଏମିତି କଥା କିଛି ଘରେ ଘଟିଥିବ ନିଶ୍ଚୟ, ଯାହାକି ସେ ଏତେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ। କିନ୍ତୁ ତାଙ୍କର ବ୍ୟବହାର
ସାର୍, ଇଏ କ'ଣ ସୋସାଇଟି ଗୋଟେ ମେସେଜ ଖରାପ, ଗୋଟେ ନେଗେଟିଭ ମେସେଜ ଯାଉଛି ନା ନାହିଁ, ଗୋଟେ ବିଚାରପତି ହେଇକି ଆତ୍ମହତ୍ୟା?
ନିଶ୍ଚୟ ଗୋଟେ ଯାଉଛି। ବିଚାରପତି ହିସାବରେ ଗୋଟେ ଯଦି ଆତ୍ମହତ୍ୟା କରୁଛନ୍ତି, ଗୋଟେ ସୋସାଇଟିକୁ ମେସେଜ ଯାଉଛି। କିନ୍ତୁ ଆଜିକାଲି ଦେଖନ୍ତୁ ଯେଉଁ ମାନସିକ ଦୁଶ୍ଚିନ୍ତା ରହୁଛି ଫ୍ୟାମିଲି ଭିତରେ, ସେଇଥିପାଇଁ ଦିନକୁ ଦିନ ଆତ୍ମହତ୍ୟା ବଢ଼ି ଚାଲିଛି, ଆପଣ ଦେଖନ୍ତୁ। କିନ୍ତୁ ତାଙ୍କର ବ୍ୟବହାର ଅନୁସାରେ କିଛି ଲାଗୁନଥିଲା ସେ କିଛି ଦୁଶ୍ଚିନ୍ତାରେ ଅଛନ୍ତି। ବ୍ୟବହାର ମାନେ କାହା ସାଙ୍ଗରେ? ଷ୍ଟାଫ୍ ସାଙ୍ଗରେ, ଓକିଲ ସାଙ୍ଗରେ, ମହକିଲ ସାଙ୍ଗରେ। ଏବଂ ଷ୍ଟାଫ୍ ମାନେ ମଧ୍ୟ କହୁଛନ୍ତି ସେମାନେ ତ 20-30 ବର୍ଷ ହେଲା ଅଛନ୍ତି, କେତେ ହାକିମ ବର୍ଷେ 2 ବର୍ଷ ହେଲା ଆସୁଛନ୍ତି ଯାଉଛନ୍ତି, କିନ୍ତୁ 20-30 ବର୍ଷ ଭିତରେ ଏମିତିଆ ସରଳ ହାକିମ ସେ ଦେଖିନାହାନ୍ତି। ତାଙ୍କ ଷ୍ଟାଫ୍ଙ୍କ ସାଙ୍ଗରେ ଫ୍ରେଣ୍ଡଲି ବ୍ୟବହାର କରିବା, ତାଙ୍କୁ ନ ରାଗିବା, ତାଙ୍କୁ ସବୁ ଦୁଃଖ ସୁଖ ବୁଝିବା, ସବୁବେଳେ ଫ୍ରେଣ୍ଡଲି କଥାବାର୍ତ୍ତା କରି ବ୍ୟବହାର ଯେମିତି ଓକିଲ ସାଙ୍ଗରେ ମଧ୍ୟ, କିନ୍ତୁ ଷ୍ଟାଫ୍ ମାନେ ଅଧିକା ମିଶୁଛନ୍ତି। ତାଙ୍କର ଯେଉଁ କଥାବାର୍ତ୍ତା ସେ ଯେଉଁ କହିବା ମାନେ କି ଆମକୁ ଏମିତିଆ ମାନେ ଜଜ୍ ଆମକୁ 20-30 ବର୍ଷରେ ମିଳିନାହାନ୍ତି।